ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଓ ପେନସନ ବଣ୍ଟନ। ଗତକାଲି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକର ଚାରୋଟି ପଞ୍ଚାୟତ ତଥା ଦିଗି, ତେନ୍ତୁଳୀଖୁଣ୍ଟି, ପୂଜାରୀଗୁଡା ଓ ଅଞ୍ଚଳ ଗୁମାରେ ପୃଥକ ଭାବରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ସଦାଶିବ ପ୍ରଧାନୀ ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ହିତାଧିକାରୀମାନଙ୍କୁ ଆବାସ କାର୍ଯ୍ୟାଦେଶ ଓ ପେନସନ ବାଣ୍ଟିଥିଲେ।
ପାତ୍ର ଅଛନ୍ତି, ଆସନ୍ତୁ। ଗୌଡ଼, ଭଗବାନ ରାୟନ, ଭଗବାନ ରାୟନ କିଏ? ଇଆଡ଼େ।
କରୋନା ମହାମାରୀ ତାଣ୍ଡବ ଖେଳାଇଥିବା ବେଳେ କରୋନାକୁ ଭୃକ୍ଷେପ ନ କରି ଲୋକଙ୍କ ସହିତ ରହି ଲୋକଙ୍କ କାମ କରିବାକୁ ଆଗେଇ ଆସିଛି ବୋଲି ସାଂସଦ ଓ ବିଧାୟକ ଅଭିଭାଷଣରେ କହିଥିଲେ।
ମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ।
ତେନ୍ତୁଳିଖୁଣ୍ଟି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ବ୍ଲକର ଚେୟାରମ୍ୟାନ ମହୋଦୟ, ବ୍ଲକର ଭାଇସ୍ ଚେୟାରମ୍ୟାନ, ଏଠି ଉପସ୍ଥିତ ବରିଷ୍ଠ ନେତା ଆମର ନାରାୟଣ ପାତ୍ର ମହୋଦୟ, ବରିଷ୍ଠ ନେତା ଆମର ରମେଶ ସାହୁ ମହୋଦୟ, ଏଠି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ଏଠି ଉପସ୍ଥିତ ଆମର ବ୍ଲକର ସଭାପତି ପ୍ରଫୁଲ୍ଲ ବାବୁ, ବରିଷ୍ଠ ନେତା ଆମର ଚୌଧୁରୀ ବାବୁ ଏବଂ ଏଠି ଅନ୍ୟାନ୍ୟ ସମସ୍ତ।
ଏହି କରୋନା ମହାମାରୀରୁ କିପରି ରକ୍ଷା ପାଇବ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଉଭୟେ ପରାମର୍ଶ ଦେଇଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ହିତାଧିକାରୀମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ସରକାରୀ ସୂଚନା ଅନୁସାରେ ପୂଜାରୀଗୁଡା ପଞ୍ଚାୟତରେ 43, ଦିଗିରେ 58, ଅଞ୍ଚଳଗୁମାରେ 23, ତେନ୍ତୁଳିଖୁଣ୍ଟିରେ 38, ପରଜା ବାରେଙ୍ଗପଦରରେ 15, ମଞ୍ଚଗାଁରେ 41, ଲମତାଗୁଡ଼ାରେ 73 ଓ ଦେଓପାଲିରେ 3 ଗୋଟି ଆବାସ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସେହିପରି ପ୍ରତ୍ୟେକ ପଞ୍ଚାୟତରେ 73 ଜଣଙ୍କୁ ପେନସନ ବାଣ୍ଟିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତିକ, ବିଜେଡି ବରିଷ୍ଠ ନେତା ନାରାୟଣ ପାତ୍ର, ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଉପାଧ୍ୟକ୍ଷା ତନୟ ସାଗର, ରମେଶ ସାହୁ, ସୁଧୀର ଖୁରା, ଅଞ୍ଚଳଗୁମା ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ମିନତୀ ନାୟକ, ମୃତ୍ୟୁଞ୍ଜୟ ନାୟକ, ମଣ୍ଟୁ ଭତ୍ରା ଓ ଗଜେନ୍ଦ୍ର ସାଗରିଆଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଗସ୍ତର ଉଦ୍ଦେଶ୍ୟ ହେଲା ବ୍ଲକର ଅନେକ ଗୁଡ଼ିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ଆଜି ୱାର୍କ ଅର୍ଡର ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ତେଣୁ ତେନ୍ତୁଳିଖୁଣ୍ଟି ବ୍ଲକର ଚାରୋଟି ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ମଧ୍ୟ ମାନ୍ୟବର ବିଧାୟକ ଆସିକି ବଣ୍ଟନ କରିଛନ୍ତି, କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳରେ ଶୀଘ୍ର ଜନସାଧାରଣ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି, ଶୀଘ୍ର ଆରମ୍ଭ କରନ୍ତୁ, ଯାହାଫଳରେ ଆମେ ଚାହିଁବା ଆଗାମୀ ଦିନରେ ଅଧିକରୁ ଅଧିକ ଏଇ ବ୍ଲକରେ ଘର କେମିତି ଆସିପାରିବ। ତା ସହିତ ଅନ୍ୟାନ୍ୟ ଯୋଜନାରେ ଲୋକଙ୍କ ସହିତ ମଧ୍ୟ ଅଭିଯୋଗ ଶୁଣୁଛୁ ଏବଂ ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ଉପରେ ମଧ୍ୟ ଆମର ଗୁରୁତ୍ୱ ରହୁଛି। ଧନ୍ୟବାଦ।
ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ରହିଥିଲା ସାର୍?
ଆପଣମାନେ ଜାଣିଛନ୍ତି, ଆମେ ଏକ ମହାମାରୀ କରୋନା ସହିତ ଲଢ଼େଇ କରୁଛେ। ଏଇ ଯେଉଁ ସମୟରେ ଆମକୁ ବି କଟକଣା ସବୁ ସରକାରଙ୍କ ତରଫରୁ ଲାଗିଛି, କିନ୍ତୁ ୟା ବି ଏଇ ଯେଉଁ କରୋନା କଟକଣା ସହିତ ଆମର ଜୀବନ ଜୀବିକାକୁ ବି ଧ୍ୟାନ ଦେବାକୁ ପଡ଼ିବ। ଆରି ଭିତରେ ସରକାରୀ ଯୋଜନା ଗୁଡ଼ାକ ଆମର ସବୁ ଚାଲିଛି। ଆରି ବିଷୟ ଗୋଟେ ହେଲା ଆମର ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଏ ଯେଉଁ ଆବାସ ଗୃହ ଯୋଜନା, ଯେଉଁଟାକି ସରକାର ତରଫରୁ ଯୋଜନା ଚାଲିଛି, ସେଗୁଡ଼ାକ ଆମର ଆଜି ଚାରିଟି ପଞ୍ଚାୟତ, ଗତକାଲି ବି ଆମର ଚାରିଟି ପଞ୍ଚାୟତରେ ପଞ୍ଚାୟତ ଆମେ କୌଣସି ଜାଗାରେ ଗହଳି ନ କରିକି ପଞ୍ଚାୟତ ପଞ୍ଚାୟତ ଯାଇକି ଅଳ୍ପ ସାମାଜିକ ଏଇ ଯେଉଁ କରୋନା କଟକଣା ଭିତରେ ସାମାଜିକ ଦୂରତା ରଖି ଏବଂ ସମସ୍ତ କୋଭିଡ କଟକଣାକୁ ମାନିକି ସେମାନଙ୍କୁ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି ଏବଂ କରୋନା ବିଷୟରେ ସେମାନଙ୍କୁ ସଚେତନ କରାଯାଉଛି। ଆଉ ତାଙ୍କର ଯାହା ବି ସମସ୍ୟା ଅଛି ସେଗୁଡ଼ାକ ଅବଗତ ହେଲା ପରେ ଆମେ ବି ଆମର ଭବିଷ୍ୟତରେ ସେଗୁଡ଼ାକୁ ସମାଧାନ କରିବାର ରାସ୍ତା ବାହାର କରିବୁ, ସେ ଭିତରେ ଚିନ୍ତା କରାଯାଉଛି। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳୀଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.